ମହାରାଷ୍ଟ୍ରରେ କୋଲ୍ଡ ୱାର୍ ଚାଲିଛି ଦେବେନ୍ଦ୍ର ଫଡନାଭିସ୍ ଓ ଏକନାଥ ସିନ୍ଧେଙ୍କ ମଧ୍ୟରେ। ଦିଲ୍ଲୀ ମଞ୍ଚରେ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକନାଥ ସିନ୍ଧେଙ୍କ ସହିତ ହସିକି କଥା ହେଲେ ଏବଂ ଗୋଟିଏ ମିନିଟ୍ ତାଙ୍କ ସହିତ ଠିଆ ହେଇକି କଥା ହେଲା ବେଳେ ଦେବେନ୍ଦ୍ର ଫଡନାଭିସ୍ ମୁରୁକି ମୁରୁକି ହସୁଥିଲେ। ଶପଥ ଉତ୍ସବ ସରିଲା ପରେ ଗତକାଲି 20 ତାରିଖ ଶପଥ ଉତ୍ସବ ଥିଲା ଏବଂ ଗତକାଲି ମହାରାଷ୍ଟ୍ରରେ ଏକନାଥ ସିନ୍ଧେ ଯେଉଁ ବୟାନ ଦେଲେ, ସେ ବୟାନ ଶୁଣିଲା ପରେ ଲାଗୁଛି କିଛି ଗୋଟେ ଖେଳ ହେବ। ଦେବେନ୍ଦ୍ର ଫଡନାଭିସ୍ ଓ ଏକନାଥ ସିନ୍ଧେଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚରମ ସୀମାରେ ପହଞ୍ଚିଯିବ କି? କାହିଁକିନା ଗତକାଲି ଏକନାଥ ସିନ୍ଧେ କହିଛନ୍ତି ଯେ ମୋତେ ହାଲକାରେ ନେବ ନାହିଁ, ମୋତେ ହାଲକାରେ ନେଲେ ଆପଣ ପସ୍ତେଇବେ। ଯେଉଁପରି ଭାବରେ 2022ରେ ମୋତେ ହାଲକାରେ ନେଇଥିଲେ, ମୁଁ ସେଥିପାଇଁ ସରକାରକୁ ଭାଙ୍ଗି ଦେଇଥିଲି, ତେଣୁ ମୋତେ କେହି ହାଲକାରେ ନେବ ନାହିଁ। କଥା ପଡ଼ିଛି ଏହି ପଦଟିଏ କାହାକୁ ସେ କହିଲେ? କାରଣ ପୂର୍ବରୁ ଏଭଳି କଥା କହିକି ସେ କହିଥିଲେ ମୋତେ ହାଲକା ନେବ ନାହିଁ। ସେ ଭାଷଣରେ ମଧ୍ୟ ତାକୁ କହିଲେ ଯେ ଯିଏ ବିକାଶକୁ ବିରୋଧ କରୁଛି, ମୁଁ ଏକଥା ତାକୁ କହିଛି, ମାନେ ସେ ଉଦ୍ଧବ ଠାକରେ ଗୁଟକୁ ପରୋକ୍ଷରେ ଇଙ୍ଗିତ କଲେ। କିନ୍ତୁ ଗତକାଲି ଯେଉଁ ବୟାନ ଦେଲେ, ତାଙ୍କୁ ଯେତେବେଳେ ପଚରା ହେଲା ଯେ କାହାକୁ ଏ କଥା କହୁଛନ୍ତି, ସେ କହିଲେ ବୁଝିବା ଲୋକ ବୁଝିଯିବେ। ମାନେ କେଉଁ ନା କେଉଁଠି ଏକନାଥ ସିନ୍ଧେ ଦେବେନ୍ଦ୍ର ଫଡନାଭିସକୁ ଏକଥା କହୁଥାଇ ପାରନ୍ତି। କାହିଁକି ଆମେ ଏକଥା କହୁଛୁ ନା, ଗୋଟିଏ ଏକନାଥ ସିନ୍ଧେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗୋଟିଏ ପ୍ରକଳ୍ପ ସେ ପ୍ରୋଜେକ୍ଟ ପାସ୍ କରିଥିଲେ, ଜଲନା ହାଉସିଂ ପ୍ରୋଜେକ୍ଟ। ଏଇ ଜଲନାରେ ଯେଉଁ ହାଉସିଂ ପ୍ରୋଜେକ୍ଟ 900 କୋଟି ଟଙ୍କା ହେବାର ଥିଲା, ତା ଦେବେନ୍ଦ୍ର ଫଡନାଭିସ୍ ତାକୁ କ୍ୟାନସେଲ୍ କରିଦେଇଛନ୍ତି ଏବଂ ତା ଉପରେ ତଦନ୍ତ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଯେ ଏ ହାଉସିଂ ପ୍ରୋଜେକ୍ଟ ବାବଦରେ ଯେତେବେଳେ ବିରୋଧୀ ଦଳର ପୂର୍ବତନ ବିଧାୟକମାନେ ତଥା ଉଦ୍ଧବ ସେନା ଗୁଟର ବିଧାୟକ ହୁଅନ୍ତୁ, ସେ ଅନ୍ୟ ଦଳର ବିଧାୟକ ହୁଅନ୍ତୁ, ଏଇ ପ୍ରୋଜେକ୍ଟ ଉପରେ ପ୍ରଶ୍ନ ଉଠାଇଲେ ଯେ ଏଠି ଘୋଟାଲା ହେଇଛି, ତେଣୁ ଦେବେନ୍ଦ୍ର ଫଡନାଭିସ୍ ବାଧ୍ୟ ହୋଇକି ଏହାକୁ କ୍ୟାନସେଲ୍ କରିଛନ୍ତି ଏବଂ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯେ ପୂର୍ବତନ ବିଧାୟକମାନେ ଯିଏ ସବୁ ବିରୋଧ କରୁଛନ୍ତି, ତାଙ୍କ କହିବା କଥା ଯେଉଁ ସବୁ ଜାଗା ସେଠି କିଣାଯାଉଛି, ସରକାର ତାକୁ ଅକ୍ତିଆରକୁ ଆଣୁଛି, ସେ ସେଠି ଜମି ମାଫିଆ ଏବଂ ଧନୀ ଲୋକଙ୍କୁ ଗୋଟେ ଏକର ପିଛା 1 କୋଟି 66 ଲକ୍ଷ ଟଙ୍କା ଦେଉଥିବା ବେଳେ ସେଠି ଚାଷୀ ଏବଂ ଗରିବ ଲୋକଙ୍କୁ ସେ ଜମି ବାବଦରେ ଗୋଟେ ଏକର ପିଛା 25 ଲକ୍ଷ ମାତ୍ର ଦେଉଛନ୍ତି। ତେଣୁ ଏକଥା ଦେବେନ୍ଦ୍ର ଫଡନାଭିସ୍ ଶୁଣିଲା ପରେ ଏହା ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାପରେ ଯେତେବେଳେ ଏହାକୁ କ୍ୟାନସେଲ୍ କଲେ, ତଦନ୍ତ ନିର୍ଦ୍ଦେଶ ଦେଲେ, ତାପରେ ଯେ ମୋତେ ହାଲକାରେ ନିଅ ନାହିଁ। ଏକଥା କେଉଁଠି ନା କେଉଁଠି ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ରୁଚି ରଖୁଥିବା ଲୋକ, ରାଜନୈତିକ ସମୀକ୍ଷକମାନେ ବର୍ତ୍ତମାନ କହିବାକୁ ଆରମ୍ଭ କଲେଣି କିଛି ନା କିଛି ଗୋଟେ ଖେଳ ହେବ। ଏକଥା ମଧ୍ୟ କିଛି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି ଯେ ଏକନାଥ ସିନ୍ଧେ ବର୍ତ୍ତମାନ ମହାରାଷ୍ଟ୍ର ସରକାରକୁ ଭାଙ୍ଗିବାରେ ପ୍ରଶ୍ନ ଉଠୁନାହିଁ। ସେ ମହାରାଷ୍ଟ୍ର ସରକାରକୁ ଭାଙ୍ଗି ପାରିବେ ନାହିଁ, ତାଙ୍କ ପାଖରେ ସେତିକି ବିଧାୟକ ନାହାନ୍ତି। କାରଣ ବିଜେପି ବର୍ତ୍ତମାନ 132ଟି ସିଟ୍ରେ ସେ ଅଛି ଏବଂ ଅଜିତ ପାୱାରଙ୍କ ସମର୍ଥନ ମଧ୍ୟ ତାଙ୍କ ପାଖରେ ଅଛି ଏବଂ ଅନ୍ୟ ଛୋଟ ଛୋଟ ଦଳମାନଙ୍କ ସହିତ ମିଶାଇଲେ ଏକନାଥ ସିନ୍ଧେଙ୍କର ସହଯୋଗ କିଛି ଦରକାର ନାହିଁ। ତେଣୁ ଏକନାଥ ସିନ୍ଧେ ସେଭଳିଆ କିଛି କରିପାରିବେ ନାହିଁ। କିନ୍ତୁ ଏକନାଥ ସିନ୍ଧେ ବର୍ତ୍ତମାନ ପ୍ରେସରରେ ରଖିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ତଥା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସକୁ ଓ କେଉଁ ନା କେଉଁଠି ପରୋକ୍ଷରେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେ ଇସାରା ଦେଉଛନ୍ତି ଯେ ଭବିଷ୍ୟତରେ ମୁଁ କିଛି ବି କରିପାରେ। ତେଣୁ ଏକଥା ବର୍ତ୍ତମାନ ଆଲୋଚନା ହେଉଥିବା ସମୟରେ ବର୍ତ୍ତମାନ ଯିଏ ଅନ୍ୟ ବିରୋଧୀ ଦଳମାନେ ଅଛନ୍ତି, ଉଦ୍ଧବ ଠାକରେ କଥା କୁହନ୍ତୁ, ଶରଦ ପାୱାର କଥା କୁହନ୍ତୁ, ଉଦ୍ଧବ ଠାକରେ ଦେବେନ୍ଦ୍ର ଫଡନାଭିସ୍ ସହିତ ଦେଖା କରିବା, ଉଦ୍ଧବ ଠାକରେଙ୍କ ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଦେଖା କରିବା, ତାହା ମଧ୍ୟ କିଛି ଅନ୍ୟ ଦିଗକୁ ସୂଚାଉଛି। କାରଣ ଯଦି ଏକନାଥ ସିନ୍ଧେ କିଛି ଗଡ଼ବଡ଼ କରନ୍ତି, ବିଜେପି ଉଦ୍ଧବ ଠାକରେ ଗୁଟର ସହାୟତା ନେବ କି? ଏବଂ ଦ୍ୱିତୀୟରେ ଯିଏ ଏନ୍ସିପିର ଯିଏ ପ୍ରତିଷ୍ଠାତା ଶରଦ ପାୱାର, ତାଙ୍କ ପାଖରେ ବି 10 ବିଧାୟକ ଅଛନ୍ତି। କାରଣ ସେଇ ସମୟରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଥିବାବେଳେ ମୋଦି ମଧ୍ୟ ଶରଦ ପାୱାରକୁ ପ୍ରଶଂସା କରିଛନ୍ତି। ତାଙ୍କ ମୋଦିଙ୍କ ସରକାର ସମୟରେ ଶରଦ ପାୱାର ପୁରସ୍କୃତ ହୋଇଛନ୍ତି। ତେଣୁ ଶରଦ ପାୱାର ବି ତାଙ୍କ ପାଖକୁ ଆଉ ଯିବା ସେଟା ବଡ଼ କଥା ନୁହେଁ। କାରଣ ଏନ୍ସିପିର ଯିଏ ଅଜିତ ପାୱାର ଅଛନ୍ତି, ସେ ବି ଚାହୁଁଛନ୍ତି ଶରଦ ପାୱାର ଆମ ପ୍ରତି ପଳାଇ ଆସନ୍ତୁ, ତାଙ୍କ ବିଧାୟକ ସାଂସଦ ଆମ ପାଖକୁ ଆସିଲେ ଆମେ ଆହୁରି ସୁଦୃଢ଼ ହୋଇପାରିବୁ। ତେଣୁ ବର୍ତ୍ତମାନ କଥା ପଡ଼ୁଛି ମହାରାଷ୍ଟ୍ରରେ କି ଖେଳ ହେବ। ରାଜନୈତିକ ସମୀକ୍ଷକ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏସବୁ ବାବଦରେ ପୁରା ପାରଙ୍ଗମ। କାରଣ ଆପଣ ଦେଖନ୍ତୁ, ଜେଡିୟୁ ନୀତିଶ କୁମାର ଯେତେବେଳେ ଜେଡିୟୁ ଭାରତୀୟ ଜନତା ପାର୍ଟି ସହିତ ସହଯୋଗ କରିକି ସରକାରରେ ବସିଲା। ବର୍ତ୍ତମାନ ଦେଖନ୍ତୁ, ଜେଡିୟୁରେ କେତୋଟି ବିଧାୟକ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ କେତୋଟି ବିଧାୟକ ଅଛନ୍ତି। ସେପରି ଅକାଳି ଦଳ ଏଇ ଭାରତୀୟ ଜନତା ପାର୍ଟି ସହିତ ଯାଇଥିଲା। ତେଣୁ ଅକାଳି ଦଳ ବର୍ତ୍ତମାନର ଭୂମି, ବର୍ତ୍ତମାନ ତାର ପରିସ୍ଥିତି କ'ଣ ସମସ୍ତେ ଜାଣିଛନ୍ତି। ଏବଂ ଶିବସେନା ମଧ୍ୟ, ଏଇ ଶିବସେନା ଉଦ୍ଧବ ଠାକରେ ଭାରତୀୟ ଜନତା ପାର୍ଟି ସହିତ ମିଶିକି ସରକାରରେ ଥିଲେ। ବର୍ତ୍ତମାନ ଶିବସେନାର ଅବସ୍ଥା କ'ଣ? ତେଣୁ ଭାରତୀୟ ଜନତା ପାର୍ଟି ରଣନୀତି କରିବାରେ ପୁରା ମାଷ୍ଟର। ତେଣୁ ଆଗକୁ ମହାରାଷ୍ଟ୍ର କ'ଣ ହେବାକୁ ଯାଉଛି, ତାହା ନିଶ୍ଚିତ ଭାବରେ କିଛି ଦିନ ଭିତରେ ଜଣାପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।